ବାଲିଅନ୍ତା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ଖଟୁଆ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଏଠି ଭୋଟ କେମିତି କ'ଣ ଚାଲିଛି?
ଆମ ଜଗନ୍ନାଥପୁର ପଞ୍ଚାୟତର ପଞ୍ଚବଟୀ ହାଇସ୍କୁଲ ଯେଉଁ ବୁଥ ଜର୍ଜ ଶାସନ, ସେଇଟା ଠିକ୍ ଭଲ ଭାବେ ଚାଲିଛି, ଶୃଙ୍ଖଳିତ ଭାବେ, ଶୃଙ୍ଖଳାରେ ସମସ୍ତେ ଏକତ୍ରିତ ହୋଇକି ଲାଇନ୍ ଦେଇଛନ୍ତି। ଆମ ଗ୍ରାମବାସୀମାନେ, ଯୁବକ ସଂଘ ପିଲା ସବୁ ତାଙ୍କମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଥଣ୍ଡା ପାଣିର।
ଆଉ କ'ଣ ସବୁ ବ୍ୟବସ୍ଥା କରାହେଇଛି ସବୁ?
ନାଇଁ, ଥଣ୍ଡା ପାଣିର, ଦହି ପାଣିର ବ୍ୟବସ୍ଥା କରାଯାଇଛି। ଛାଇ ବି ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଟେଣ୍ଟ ବନ୍ଧାଯାଇଛି। ଶୃଙ୍ଖଳିତ ଭାବେ ସମସ୍ତେ ଲାଇନରେ ଉପସ୍ଥିତ ଅଛନ୍ତି।
ଆଚ୍ଛା, ଆମର ଯେଉଁ ସିନିୟର ସିଟିଜେନ୍ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି? ବୟସ୍କ ଲୋକ ମାନେ ଯେଉଁ ଆସୁଛନ୍ତି।
ସେମାନଙ୍କ ପାଇଁକି ବ୍ୟବସ୍ଥା କରାଯାଇଛି। ଆମ ସମସ୍ତ ୱାର୍ଡ଼ରେ ଅଟୋ ଗାଡ଼ି କରାଯାଇଛି। ଆମର ଯୁବ ଛାତ୍ର ପିଲା ସେମାନଙ୍କୁ ଆଣି ଭଲ ଭାବରେ ବସାଉଛନ୍ତି, ଠିଆ କରୁନାହାନ୍ତି। ସେମାନଙ୍କୁ ନେଇକରି ଭୋଟ ବି ଦେଉଛନ୍ତି।
ସେମାନଙ୍କ ପାଇଁ ସୁବିଧା ବସା?
ସେମାନଙ୍କ ପାଇଁକି ବସିବାର ସୁବିଧା କରାଯାଇଛି। ସେମାନଙ୍କ ପାଇଁ ବି ପାଣିର, ଥଣ୍ଡାର ବ୍ୟବସ୍ଥା କରାଯାଇଛି ବି। ଆମର ଫ୍ୟାନ୍ ସେମାନଙ୍କ ପାଇଁ ଲଗାଯାଇଛି। ସେମାନେ ଠିଆ ହେଇପାରିବେନି ବୋଲି ବହୁତ ଭଲ ସୁବିଧା ଆମ ଯୁବ ଛାତ୍ର ପିଲାମାନେ କରିଛନ୍ତି।
ବର୍ତ୍ତମାନ କେତେ ପରସେଣ୍ଟ ଭୋଟ ହେଲାଣି?
ଆମର ସେମିତି ତ କହିହେବନି, 300 ଭିତରେ ହେଇଛି। ସବୁ ସବୁ 300, 250 ଆରି ଭିତରେ ହେଇଛି।
ମଧୁସ୍ମିତା ସାହୁ।
ମଧୁସ୍ମିତା?
ଆଜ୍ଞା।
ଘର କୋଉଠି?
ମନ୍ଦାରିଆ ପାଟଣା।
ଆଚ୍ଛା, ଭୋଟଟା ଦେବା କେତେବେଳୁ ସେ ଲାଇନରେ ଠିଆ ହେଲେଣି?
ହଁ, ଘଣ୍ଟାଟେ ହେଲା ଠିଆ ହେଲୁଣି।
ଆଚ୍ଛା, ଭୋଟ ଦେବା ପାଇଁ କେମିତି ଲାଗୁଛି କହିଲେ?
ଭଲ ଲାଗୁଛି।
ଭଲ ଲାଗୁଛି।
ସ୍ୱର୍ଣ୍ଣଲତା ବେହେରା, ମହାନ୍ତିପାଟଣା ଗ୍ରାମ, ଭୋଟ ଦେବାକୁ ଆସିଛୁ ମନ୍ଦାରିଆ।
ମନ୍ଦିର ଭୋଟ ଦେବ। ଆଗରୁ ଭୋଟ ଦେଇଥିଲେ?
ହଁ।
ହଁ, ଆଚ୍ଛା, ଭୋଟ କେମିତି ଲାଗୁଛି? ଆପଣ ଲାଇନରେ ଠିଆ ହେଇଛନ୍ତି।
କଷ୍ଟ ଟିକେ ଲାଗୁଛି, ହେଲେ ବି ଭଲ ଲାଗୁଛି ଆଉ।
ଖୁସି ଲାଗୁଛି ନା ଭୋଟ ଏ ଗଣପର୍ବରେ ସାମିଲ ହେଇଛନ୍ତି।
ଖୁସି ଲାଗୁଛି, ହଁ। ଠିକ୍, ଭଲ ଲାଗୁଛି। ସମସ୍ତଙ୍କ ସାଙ୍ଗେ ମିଶିକି ଦେଉଛୁ, ଭଲ ଲାଗୁଛି।
କଷ୍ଟ ଲାଗୁନି ଏତେ ସମୟ ଠିଆ ହେଲେ?
ନାଇଁ, ଦଉଛନ୍ତି, ସର୍ବତ ହେରିକା ଦଉଛନ୍ତି, ଆଉ କଷ୍ଟ କାହିଁ ଲାଗିବ?
ସର୍ବତ ଦଉଛନ୍ତି? ହଁ, ଏ ଖରାରେ ଏବେ କିଛି ଅସୁବିଧା କଷ୍ଟ ଲାଗୁନି?
ନା।
Thank you.
Chinmayee Khatua.
Chinmayee Khatua, ଘର କୋଉଠି?
ମନ୍ଦାରିଆ ପାଟଣା।
ଆଚ୍ଛା, ଆଗରୁ ଭୋଟ ଦେଇ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ସାହୁ।
ଘର?
ମହାନ୍ତିପାଟଣା।
ଆଚ୍ଛା, ଆପଣଙ୍କର କ'ଣ ସ୍ୱାସ୍ଥ୍ୟ ଭଲ ନାହିଁ?
ଛୋଟା।
ଛୋଟା ଆପଣ। ଆଚ୍ଛା, ହ୍ୟାଣ୍ଡିକ୍ୟାପ୍?
ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ନୁହଁ, ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି। ଆଚ୍ଛା, ଆପଣ ଭୋଟ ଦେଲେ, ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ସୁବିଧା କରାହେଇଛି ନା କିଛି ବ୍ୟବସ୍ଥା କରାହେଇଛି?
ପୁରା ସୁବିଧା।
ପୁରା?
ଆଗରେ ଯାଇ ଦେଲୁ ଆଉ।
ଆଚ୍ଛା, ଆପଣ ଆଗକୁ ନେଇକି ଦେଲେ?
ହଁ।
ତାମାନେ ଆପଣ ସବୁ ବ୍ୟବସ୍ଥା କରାହେଇଛି?
ହଁ।
ହଁ, ଥଣ୍ଡା ଫଣ୍ଡା ପାନୀୟ?
ହଁ।
ହଁ, ମେଡ଼ିସିନ ବ୍ୟବସ୍ଥା କରାହେଇଛି?
ମେଡ଼ିସିନ କାହିଁ? ମେଡ଼ିସିନ ତ ବହୁତ ଡାକ୍ତର ଦେଉଛନ୍ତି, ଖାଉଛୁ ଆଉ।
Thank you.
ମୋ ନାଁ ନାରାୟଣ ମହାନ୍ତି।
ଆଚ୍ଛା, ଆଜି ଗଣତନ୍ତ୍ରର ଗଣପର୍ବରେ ଆପଣ ସାମିଲ ହେଇଛନ୍ତି, କେମିତି ଲାଗୁଛି?
ଏଇଟା ତ ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ଏଇଟା ସ୍ୱତନ୍ତ୍ର ସୁଯୋଗ। ସେ ତାଙ୍କର ଆଗାମୀ ଦିନର ନିଜର ସୁରକ୍ଷା ପାଇଁ ଆଜି ସିଏ ପ୍ରାର୍ଥୀପତ୍ର ଚୟନ କରୁଛନ୍ତି। ତେଣୁକରି ସମସ୍ତେ ଖୁସିରେ ତାଙ୍କ ମନ ଇଚ୍ଛାରେ ମତଦାନ ପ୍ରଦାନ କରୁଛନ୍ତି।
ଆଚ୍ଛା, ଆପଣ ଆସିଛନ୍ତି, କେତେ କେତେ ଲୋକ ଏଠି ସକାଳୁ ଆସି ଭୋଟ ଦେଲେ?
ମୁଁ ତ ଆସିଲା ବେଳକୁ ଦେଖିଲା ବେଳକୁ ବହୁତ ଲୋକ ଜାମ୍ ଥିଲେ। ଏବେ ବି ବହୁତ ଲୋକ ଜାମ୍ ଅଛନ୍ତି। ପ୍ରତ୍ୟେକ ବୁଥ୍ ମଧ୍ୟ ମୁଁ ବୁଲିକି ଦେଖୁଛି, ସବୁ ବୁଥରେ ବି ଲୋକମାନଙ୍କର ଉତ୍ସାହ ଆଗ୍ରହ ଭରି ରହିଛି ଭୋଟ ଦେବା ପାଇଁ। ନିଜ ନିଜ ନିଜର ମତଦାନ ଦେବା ପାଇଁ ସମସ୍ତେ ବ୍ୟାକୁଳ ହେଇକି ଅପେକ୍ଷା କରି ଅଛନ୍ତି।
ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି?
ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, କୌଣସି ଅସୁବିଧା ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧାର ବ୍ୟବସ୍ଥା କରାଯାଇଛି। ଆମ ପଞ୍ଚାୟତରେ ମଧ୍ୟ ଦୁଇ ଗୋଟି ତିନି ଗୋଟି ସଖୀ ବୁଥ୍ କରାଯାଇଛି। ସେଠି ମଧ୍ୟ ଅଲ୍ଟ୍ରା ମଡ଼ର୍ଣ୍ଣ ହିସାବରେ ସାଜସଜାରେ ନିର୍ବାଚନ ମତଦାନକୁ ଜନସାଧାରଣମାନେ ତାଙ୍କର ସ୍ୱ ଇଚ୍ଛାରେ ମତଦାନ ପ୍ରଦାନ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି?
ଯେଉଁମାନେ ଶାରୀରିକ ଅସୁସ୍ଥ, ଆମର ହ୍ୱିଲ୍ ଚେୟାରଠୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପିଲା ନିଯୁକ୍ତି କରାଯାଇଛନ୍ତି। ସେମାନେ ଯାହାର ଗୋଟେ ସ୍ୱତନ୍ତ୍ର ବିଶ୍ରାମ ଗୃହ କକ୍ଷ ତିଆରି କରାଯାଇଛି, ସେଥିରେ ମେଡ଼ିସିନର ସୁବିଧା ଅଛି, ଥଣ୍ଡା ପାନୀୟ ଜଳର ସୁବିଧା ଅଛି। ଯଦି କୌଣସି ଲୋକ ଚାଲିପାରୁନାହିଁ, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ଅଛି। ଏଠାରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ନିର୍ବାଚନ କମିଶନଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ହ୍ୱିଲ୍ ଚେୟାର ଓ ତାଙ୍କୁ ବ୍ୟବହାର କରିବା ପାଇଁ ନିଯୁକ୍ତି ପିଲା ମଧ୍ୟ କରାଯାଇଛି।
କେତେ ପରସେଣ୍ଟ ଭୋଟ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ଭୋଟର ମାତ୍ରା ତ ମୁଁ କହିପାରିବି ନାହିଁ, ତଥାପି ମୁଁ ଯାହା ଅନୁମାନ କରୁଛି ପରସେଣ୍ଟେଜ ଭଲ ହେବ।
ଆଜ୍ଞା, thank you. କ'ଣ କହିଲେ ଆପଣଙ୍କର?
ସାହାଜାଦି ବିବି।
ଭୋଟ ଦେଇ ସାରିଲେଣି?
ହଁ।
କେତେ ସମୟ, କେତେବେଳୁ ଆଇଲେଣି?
ହଁ, ଆସିଲୁ, ଦିହ ଭଲ ଥିଲାନି, ଗୋଡ଼ ଠିଆ ହେଇପାରିଥିଲିନି, ଶୀଘ୍ର ଦେଇଦେଲେ।
ଆଚ୍ଛା,
କହିଲେ ଯେ ଆଉ ପେସେଣ୍ଟ ଅଛନ୍ତି, ଛାଡ଼ିଦିଅ। ପୋଲିସ ବାବୁ କହିଲେ, ଛାଡ଼ିଦେଲେ।
କ'ଣ ପେସେଣ୍ଟ ଅଛି ଶୀଘ୍ର ଛାଡ଼ିଦେଲେ?
ହଁ, ଛାଡ଼ିଲେ।
ଆଜ୍ଞା।
ମୁଁ ଚାଲି ଚାଲିକି ଆସିତେ ମୋ ଗୋଡ଼ ଦର୍ଦ, ଠିଆ ହେଇପାରିଥିଲିନି, ଆଉ ଯାଇକି ଭୋଟ ଦେଇକି।
ଆଚ୍ଛା, ଭୋଟ ଦେଲେ କେମିତି ଲାଗୁଛି କହିଲେ?
ହଁ, ଭଲ, ମୋତେ ଭଲ ଲାଗିଲା।
ଭଲ ଲାଗିଲା।
ହଁ।
ଆଜ୍ଞା, thank you.
ହଁ।
ଆଜ୍ଞା, ଆପଣ ପରିଚୟଟା?
ମୁଁ ହେଉଛି ବଙ୍ଗାଳୀ ପରିଜା, ଜଗନ୍ନାଥପୁର।
ଆଚ୍ଛା, ଆପଣଙ୍କ ଗାଁରେ କେମିତି କ'ଣ ଭୋଟ ଚାଲିଛି?
ଆମ ଗାଁରେ ଭୋଟ ଠିକ୍ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଆଜ୍ଞା, ବର୍ତ୍ତମାନ ସବୁ ବୟସ୍କ ଯେଉଁ ଲୋକମାନେ ଆସୁଛନ୍ତି, କେମିତି କ'ଣ ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ବୟସ୍କ ଲୋକଙ୍କ ପାଇଁ ଯେଉଁ ଆସୁଛି, ତାଙ୍କ ପାଇଁ ଅଲଗା ଇଏ ହେଇଛି। ସେମାନେ ଯାଇ ଭିତରେ ଶାନ୍ତି ଶୃଙ୍ଖଳା ସହ ଦେଇକି ଆସୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଖରା ହେଉଛି ବା ଖରାରେ?
ଖରା ହେଉଛି, ତାଙ୍କ ପାଇଁକି ଏଠି ଦହି ସରବତ, ଥଣ୍ଡା ପାନୀୟ ଦିଆହେଉଛି।
ଆଜ୍ଞା। ଆଚ୍ଛା, ବର୍ତ୍ତମାନ କେତେ ପରସେଣ୍ଟ ଭୋଟ ହେଲାଣି?
ବର୍ତ୍ତମାନ 30% ଭୋଟ ହେଲାଣି।
କେତେ ପରସେଣ୍ଟ ଭୋଟ ହେଲାଣି?
ହଁ, ଯେହେତୁ କାହିଁ କାରଣ, ତା କାରଣ ହେଉଛି ଗୋଟିଏ ବୁଥ, 1400 ହେଉଛନ୍ତି ଲୋକ ସଂଖ୍ୟା, ଭୋଟର ସଂଖ୍ୟା ହେଉଛନ୍ତି 1400, କିନ୍ତୁ ତା ଭିତରେ ଗୋଟିଏ ବୁଥ୍ କରିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇ ବୁଥ୍ ଯୋଗୁଁ ଟିକେ ଅସୁବିଧା ହେଉଛି, ଟିକେ ଡେରି ହେଉଛି ଲୋକଙ୍କର ଖରାରେ ଲାଇନ୍।
ଆଚ୍ଛା, ଆପଣ ଆମ ମାଧ୍ୟମରେ କ'ଣ କହିବେ ସରକାରଙ୍କୁ ତା ପାଇଁ?
ସରକାରଙ୍କୁ କ'ଣ ତୁମ ମାଧ୍ୟମରେ କହିବି, ତାଙ୍କ ସରକାରଙ୍କୁ ଧନ୍ୟବାଦ ଦେବି, ଆଉ କ'ଣ କହିବି।
ନାଇଁ, ଆପଣଙ୍କୁ ଯେଉଁ ବର୍ତ୍ତମାନ ଯେଉଁ ଡିଲେ ହେଉଛି, ଆଉ ଗୋଟେ ଆପଣଙ୍କର ବୁଥର ଆବଶ୍ୟକତା?
ଆଉ ଗୋଟେ ଆବଶ୍ୟକ କରୁଛି, ଯେହେତୁ ଆମେମାନେ ଆପତ୍ତି କିଛି କରିନୁ, ଯେଉଁମାନେ ଥିଲେ ସେମାନେ ଯଦି ଆଗରୁ କିଛି କହିଥାନ୍ତେ, ଯେ ଅନୁରୋଧ କରିଥାନ୍ତେ ଆମ ଏମ୍ଏଲ୍କୁ କି ବା ନହେଲେ ଉପର ଉଚ୍ଚସ୍ଥ କର୍ମଚାରୀ କି ଏମ୍ଏଲ୍ ମାନଙ୍କୁ କହିଥାନ୍ତେ, ତାହେଲେ ଆମର ଦୁଇଟା ବୁଥ୍ ହେଇଥିଲେ ଭଲ ସୁବିଧା ହେଇଥାନ୍ତା।
ଆଜ୍ଞା। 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 କିନ୍ତୁ ଲୋକ ସେଠି ଏତେ ଗହଳିରେ ହେଇନଥାନ୍ତା, ଟିକେ ସୁବିଧାରେ ଲୋକ
ହଁ, ଗହଳି ହେଇନଥାନ୍ତା।
ଆଚ୍ଛା,
କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ରାତି 10ଟା 11ଟା ହେଇଯାଇପାରେ।
ଏତେ ସମୟ ଲାଗିବ?
ହଁ, କାରଣ 30% ହେଇଯାଉ, 70% ରହିଲା।
ଆଜ୍ଞା।
70%ରେ ବାଜିଲାଣି 12ଟା, 12ଟାରୁ ତା ଭିତରେ ପୁଣି ମଝିରେ ଲଞ୍ଚ ଅଛି।
ହୁଁ। ଲଞ୍ଚ। ଆଜ୍ଞା।
ତେଣୁ ସେଇ ହିସାବରେ ମୁଁ କହୁଛି, ଯେଉଁମାନେ ରହିବେ ଭିତରେ ଯଦି ପଶିଯିବେ, ତାହେଲେ 10ଟା 11ଟା ହେଇଯାଇପାରେ।
ଆଜ୍ଞା, ତା ପାଇଁ କ'ଣ ଆପଣ ବ୍ୟବସ୍ଥା?
ବ୍ୟବସ୍ଥା ଆମେ ଅନୁରୋଧ କରିଛୁ ଯେ ଆମ ଭୋଟର ଭାଇମାନଙ୍କୁ ବି ଅନୁରୋଧ କରିଛୁ, ସେମାନେ ଆସି ତା ଭିତରେ ରହିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ରହିଲା ପରେ ତା ସୁବିଧା କରିବୁ। ଆମ ଗ୍ରାମବାସୀ ସମସ୍ତେ ଯେଉଁମାନେ ଅଛନ୍ତି ଲିଡ଼ର, ସେମାନେ ତାଙ୍କୁ ସୁବିଧା ଅସୁବିଧା ପାଇଁ ସାହାଯ୍ୟ କରିବେ।
ଆମର ଭଲେଣ୍ଟିୟର୍ସ ମାନେ ଅଛନ୍ତି?
ଭଲେଣ୍ଟିୟର ଅଛନ୍ତି ଏଠି।
Thank you.
ମୋ ନାଁ ଲୋକନାଥ ପୃଷ୍ଟି ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରଟା?
ବଇଞ୍ଚୁଆ।
ଆଚ୍ଛା, ଆପଣଙ୍କର ଭୋଟ କେମିତି କ'ଣ ଚାଲିଛି ଆପଣଙ୍କର?
ଶାନ୍ତି ଶୃଙ୍ଖଳା ଯେମିତି ବୁଥରେ ଚାଲିବା କଥା, ଭୋଟ ଯେମିତି ଚାଲିବା କଥା ସେମିତି ଚାଲିଛି।
ଚାଲିଛି। କେତେ ପରସେଣ୍ଟ ଖଣ୍ଡେ ଭୋଟ ହେଲାଣି?
50% ହେଇଗଲାଣି।
ଆଚ୍ଛା, ବୟସ୍କ ଭାଇ ଭଉଣୀମାନେ କେମିତି?
ହଁ, ଠିକ୍, ତାଙ୍କ ପାଇଁ ସୁବିଧା ବି ଅଛି। ବୟସ୍କ ଲୋକ ବି ଆସୁଛନ୍ତି, ଯେମିତି ସାହାଯ୍ୟ କରିକି ଦେବା, ଭୋଟ ଦେବା କଥା ସେମିତି କରୁଛନ୍ତି।
ଆଚ୍ଛା, ଆମ ଅକ୍ଷମ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସୁବିଧା କରାହେଇଛି?
ହଁ ଆଜ୍ଞା, ଅକ୍ଷମ ଲୋକଙ୍କ ପାଇଁ ସୁବିଧା ଅଛି, ଗାଡ଼ି ସୁବିଧା ଅଛି। ସେ ବି ଯେଉଁ ଲୋକ ନ ଆସିପାରିବେ ତାଙ୍କୁ ଯାଇକି ଆଣୁଛନ୍ତି ଭୋଟ ଦେବା ପାଇଁ।
ଆଚ୍ଛା, ଏଠି ପ୍ରଚଣ୍ଡ ଖରା ହେଉଛି, ତାଙ୍କ ପାଇଁ ଧରନ୍ତୁ କାହାର କିଛି ବ୍ୟବସ୍ଥା କରାହେଇଛି।
ଆଜ୍ଞା ହଁ, ଅଛି, ପାଣି ବୋତଲ ଏକା ଅଛି, ସିଷ୍ଟମ୍ କରାହେଇଛି।
Thank you. ଭାଇ, ଆପଣ ପରିଚୟଟା?
ମୁଁ କୃଷ୍ଣ କେଶବ ଆପଟ, ସରପଞ୍ଚ, ବାଲିଅନ୍ତା ଗ୍ରାମ ପଞ୍ଚାୟତ।
ଆପଣ ମହାନ ଗଣପର୍ବରେ ସାମିଲ ହେଇ ଗଣତନ୍ତ୍ର ଗଣପର୍ବରେ ସାମିଲ ହେଇଛନ୍ତି, କେମିତି କ'ଣ ଚାଲିଛି ଆପଣଙ୍କ ବୁଥ୍?
ବହୁତ ଭଲ। ପ୍ରଥମତଃ ଆମ ବାଲିଅନ୍ତା ପଞ୍ଚାୟତ ସବୁଠୁ ଶାନ୍ତିପ୍ରିୟ ପଞ୍ଚାୟତ। ଆଉ ସମସ୍ତ ଭୋଟରମାନେ, ଆମର 11ଟି ବୁଥ୍ ଏଇଠି ଅଛି, ସମସ୍ତ 11ଟା ଯାକ ବୁଥରେ ଭୋଟରମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ବର୍ତ୍ତମାନ ମଧ୍ୟ ମୁଁ ଏଇଠି ଅଛି, 11 ନମ୍ବର 12 ନମ୍ବର ବୁଥ ମଧ୍ୟରେ ଅଛି। ମୁଁ ବି ମଧ୍ୟ ମୋର ଭୋଟ ଦେଇସାରିଛି। ଆଉ ପାଖାପାଖି 50% ମତଦାନ ସରିଲାଣି ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ସରିଛି।
ଆଚ୍ଛା, ଆମର ଯେଉଁ ସିନିୟର ସିଟିଜେନ୍ ମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ବହୁତ ସିନିୟର ସିଟିଜେନ୍ ପାଇଁ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ପିଇବା ପାଣି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ବସିବା ପାଇଁ ଚୌକି ଏବଂ ପଙ୍ଖା ବି ଲଗାଯାଇଛି। ଏ ଯେଉଁ ପ୍ରଚଣ୍ଡ ରୌଦ୍ରତାପକୁ ଆଖି ଆଗରେ ରଖିକି ପଙ୍ଖାର ବି ବ୍ୟବସ୍ଥା କରାଯାଇଛି। ସମସ୍ତ ଭଲ ବ୍ୟବସ୍ଥା କରାଯାଇଛି। ସିନିୟର ସିଟିଜେନ୍ ପାଇଁ ବି ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ଆପଣଙ୍କର ଏଇଟା ଗୋଟେ ପିଙ୍କ ବୁଥ୍, ସ୍ପେଶାଲି ଗୋଟେ ପିଙ୍କ ବୁଥର ଗୋଟେ ସ୍ପେଶାଲ ମାନ୍ୟତା ଥାଏ, ତାପରେ କ'ଣ କହିବେ?
ନିଶ୍ଚିତ ଭାବରେ ସମଗ୍ର ନିର୍ବାଚନ ମଣ୍ଡଳୀରେ ଏଇ ବୁଥର ମାନ୍ୟତା ବହୁତ ଭଲ। ଆଉ ବାଲିଅନ୍ତା ବ୍ଲକ ଭିତରେ ମଧ୍ୟ ଆମର ବାଲିଅନ୍ତା ପଞ୍ଚାୟତଟି 1 ନମ୍ବର ବଡ଼ ପଞ୍ଚାୟତ ସବୁଠୁ। ଆଉ ସବୁକିଛି ଏଠି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, ଭଲ ମଧ୍ୟ ଚାଲିଛି।
ଆଚ୍ଛା, ମହିଳା ବେଶୀ କାହାର ଭୋଟ ପଡ଼ୁଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ମହିଳା ବର୍ତ୍ତମାନ ପର୍ଯ୍ୟନ୍ତ ପୁରୁଷଙ୍କ ଭୋଟ ଅଧିକା ଆସିଛି, ମହିଳାମାନଙ୍କର ତାଙ୍କ ଟିକେ କମ୍ ଅଛି। କିନ୍ତୁ କାହିଁକିନା ଯେହେତୁ ମହିଳାମାନେ ଘରର କାମଦାମ ସାରିକି ସେ ଆସିବେ ଏବଂ ନିଶ୍ଚିତ ଭାବରେ 2:30 ପରେ ମହିଳାମାନଙ୍କର ଆସିବାଟା ବହୁତ ଅଧିକା ହେବ।
ଆପଣ ରହିକି ସ୍ପେଶାଲ ସମସ୍ତଙ୍କୁ ସହଯୋଗ କରିବେ?
ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି।
ଏ ଗଣତନ୍ତ୍ର ସମସ୍ତଙ୍କୁ ସହଯୋଗ କରନ୍ତୁ, କେମିତି ମତାମତ ସାବ୍ୟସ୍ତ କରନ୍ତୁ ସମସ୍ତେ।
ନିଶ୍ଚିତ ଭାବରେ ମୁଁ ଅଛି। ନିଶ୍ଚିତ ସକାଳୁ ମୁଁ ପୁରା ଅଛି ଏବଂ ଆମେ ସମସ୍ତେ ପ୍ରଚେଷ୍ଟା ଜାରି ରହିଛୁ, ଆମେ ସହଯୋଗ କରୁଛୁ ଯେମିତି ସମସ୍ତ ମତଦାତା ଆସିକି ସେମାନଙ୍କର ମତଦାନ କରିବେ।
ଆଚ୍ଛା, ଯେଉଁମାନେ ଆମେ ଦେଖୁଛୁ, ଯେଉଁମାନେ ଯେମିତି ମାନେ ବୟସ୍କ ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ତାଙ୍କ ପାଇଁ କ'ଣ କିଛି ବ୍ୟବସ୍ଥା?
ହଁ, ତାଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ବୟସ୍କ ଅଛନ୍ତି, ଧରନ୍ତୁ ଆସିପାରୁନାହାନ୍ତି, ଚାଲିପାରୁନାହାନ୍ତି, ତାଙ୍କ ପାଇଁ ଗାଡ଼ିର ବି ବ୍ୟବସ୍ଥା କରାଯାଇଛି। ଯାନବାହନର ବ୍ୟବସ୍ଥା କରାହେଇକି ତାଙ୍କୁ ତାର ଦ୍ୱାରା ଅଣାଯାଉଛି।
ଆଚ୍ଛା, ଆଉ ଗୋଟେ ଆପଣ ଦେଖାଯାଉଛି ବର୍ତ୍ତମାନ ଖରା ହେଉଛି, ରୌଦ୍ରତାପ ପ୍ରବଳ, ଯାହାର କି ଦେହ ସବୁ ଦେହ ସୁସ୍ଥ ଅସୁସ୍ଥ ହେଲା, ଶରୀର ଅସୁସ୍ଥ, ତା ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ତା ପାଇଁ ଫାଷ୍ଟ ଏଡ଼୍ର ବ୍ୟବସ୍ଥା କରାଯାଇଛି।
ଆଜ୍ଞା,
ଯଦି ବି ଅଚାନକ କେହି ଅସୁସ୍ଥ ହେଇଗଲେ, ଧରନ୍ତୁ ମୁଣ୍ଡ ଘୁରେଇ ଦେଲା କି କ'ଣ ହେଲା, ଫାଷ୍ଟ ଏଡ଼୍ର ବି ବ୍ୟବସ୍ଥା କରାଯାଇଛି।
Thank ଆପଣଙ୍କ ପରିଚୟଟା?
ଧନ୍ୟବାଦ।
ମୋ ନାମ ଦେବେନ୍ଦ୍ରନାଥ ସାହୁ, ଘର ସାନ ବଇଁଚୁଆ, ବଇଁଚୁଆ ଜିପି, ବାଲିଅନ୍ତା ବ୍ଲକ।
ଆଜ୍ଞା। ଆଚ୍ଛା, ଆପଣଙ୍କ ଏଠି କେମିତି କ'ଣ ଭୋଟ ଚାଲିଛି?
ଏଠି ବହୁତ ଶାନ୍ତିଶୃଙ୍ଖଳା ଚାଲିଛି। ସକାଳୁ ବହୁତ ଜାମ୍ ଥିଲା, 7ଟାରୁ ବହୁତ ଜାମ୍ ଥିଲା। ଯେହେତୁ ଏଠି ବାଲିଅନ୍ତାରେ ମାନେ ବଇଁଚୁଆ ପଞ୍ଚାୟତରେ 6ଟା ବୁଥ୍ ଅଛି।
ଆଜ୍ଞା।
ଛଅଟା ବୁଥରୁ ଏଠି ବୁଥଟି ଅଛି ସବୁଠାରୁ ମାନେ ବହୁତ ଜନସଂଖ୍ୟା ବେଶୀ ଅଛି।
ଆଜ୍ଞା।
ତେଣୁ ଏଥିପାଇଁ ବହୁତ ସକାଳୁ ଲୋକମାନଙ୍କ ବହୁତ ଭିଡ଼ ଥିଲା।
ହୁଁ।
ଏବେ ବର୍ତ୍ତମାନ ଧୀରେ ଧୀରେ କମିଲାଣି। ବର୍ତ୍ତମାନ ସୁଦ୍ଧା ପ୍ରାୟ 450ରୁ 500 ପାଖାପାଖି ଭୋଟର ଭୋଟ ଦେଇସାରିଲେଣି।
ଆଚ୍ଛା, ବର୍ତ୍ତମାନ କେତେ ପରସେଣ୍ଟ ଭୋଟ ହେଲାଣି ଆପଣଙ୍କର?
ବର୍ତ୍ତମାନ ସେମିତି ହିସାବରେ ଦେଖିବାକୁ ଗଲାକୁ ପ୍ରାୟ 40% ପାଖାପାଖି ଲାଗିଗଲାଣି ଭୋଟର।
40%। ଆଚ୍ଛା, ବୟସ୍କମାନଙ୍କ ପାଇଁ ଯେଉଁମାନେ ଅଛନ୍ତି ଆମର?
ସେখানে ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। ବରିଷ୍ଠ ନାଗରିକମାନଙ୍କୁ ଆଗ ସୁବିଧା ସୁଯୋଗ ଦେଉଥିଲେ, ଆଉ ବରିଷ୍ଠ ଯେଉଁ ସ୍ତ୍ରୀ ଲୋକ, ଯେଉଁମାନେ ବୁଢ଼ୀ ସ୍ତ୍ରୀ ଲୋକ, ସେମାନଙ୍କୁ ସୁଯୋଗ ଦେଉଥିଲେ, ଆଉ ସବୁ ଧାଡ଼ି ଲଗେଇ ଲାଇନ୍ରେ ସବୁ ଜିନିଷ ଇଏ କରୁଥିଲେ ସୁବିଧା।
ଆଜ୍ଞା। ବର୍ତ୍ତମାନ ପ୍ରଚଣ୍ଡ ଖରା ହେଉଛି, ତା ପାଇଁ କିଛି ବ୍ୟବସ୍ଥା କରେ ଧରନ୍ତୁ ସ୍ୱାସ୍ଥ୍ୟ ଉପରେ ଖରାପ ହେଲା।
ହଁ, ସେଥିପାଇଁ ମାନେ ପ୍ରଶାସନ ତରଫରୁ ସେଇଟା କ'ଣ ଗ୍ଲୁକୋଜ୍ ଦେଉଥିଲେ ପିଇବା ପାଇଁ, ଆଉ ତାପରେ ସେମାନଙ୍କ ପାଣି ବି ବ୍ୟବସ୍ଥା କରିଛନ୍ତି।
ଆଜ୍ଞା। ଆମର ଗଣପର୍ବରେ ଏତେ ସମସ୍ତେ ସାମିଲ ହେଇଛନ୍ତି, ତା ପାଇଁ କ'ଣ କହିବେ ଆପଣ?
ହଁ, ସରକାର ତ ଯେଉଁଟା ସୁବିଧା କରିଛନ୍ତି, ଭଲ କରିଛନ୍ତି।
ଆଜ୍ଞା, thank you.
Shridhar Nath.
ଆଚ୍ଛା, ଆପଣ ଏଇଟା କେଉଁ ଗାଁ ଏଇଟା?
ଧବଳାର।
ଆଚ୍ଛା, ଆପଣଙ୍କର ଭୋଟ ସରିଗଲାଣି?
ହଁ, ସରିଗଲା, ଲାଷ୍ଟ ଉପରେ ହେଇଗଲାଣି, ଆଉ ଅଳ୍ପ ଅଛି।
ଆଚ୍ଛା, କେତେ ପରସେଣ୍ଟ ଖଣ୍ଡେ ଭୋଟ ହେଲାଣି ଆପଣଙ୍କର?
ମୁଁ ସେ ପରସେଣ୍ଟ କଥା କହିପାରିବିନି।
ଆଚ୍ଛା, କେତେ ଲୋକ ଆପଣଙ୍କ ଗାଁର ଯେଉଁ ଭୋଟ ସବୁ ଦେଇଛନ୍ତି?
ହଁ, 340 ନା 44 କ'ଣ ଥିଲା ଭୋଟ, 300 ହେଇଗଲାଣି, 354 300 ହେଇଗଲାଣି।
300 ହେଇଗଲାଣି? ଆଚ୍ଛା, ଆଉ କେମିତି କ'ଣ ଲାଗୁଛି ଆପଣଙ୍କ ଭୋଟ ଦେଲେ କେମିତି ଭଲ ଲାଗୁଛି?
ଭୋଟ ଭଲ ଲାଗୁଛି।
ଆଚ୍ଛା, ବର୍ତ୍ତମାନ ଏ ଯେଉଁ ସିଚୁଏସନ୍ ସବୁ ଆସିଥିଲେ, ବୁଢ଼ା ବୁଢ଼ୀମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଥିଲା?
ହୁଁ, ହଁ, ହ୍ୱିଲ୍ ଚେୟାର ଫୁଲ୍ ଚେୟାର ସବୁ ବ୍ୟବସ୍ଥା କରାଯାଇଥିଲା।
ହଁ, ସବୁ ବ୍ୟବସ୍ଥା କରାହେଇଥିଲା।
ହଁ,
ଆଚ୍ଛା, ଯେଉଁ ଆମର ଯେଉଁ ଯୁବ ଭୋଟର ମାନେ ନୂଆ ଭୋଟର ସବୁ ପିଲାମାନେ ଦେଲେ?
ସମସ୍ତେ ଦେଇଛନ୍ତି, ସମସ୍ତେ ଦେଇଛନ୍ତି।
ହଁ, Thank
Ashutosh Sarangi. ହଁ, ଅଧଘଣ୍ଟା ଖଣ୍ଡେ ହେବ ଲାଇନ୍ରେ ଠିଆ ହେଉଛି ଆଉ।
କେତେବେଳେ ସମୟ ଠିଆ ହେଲେଣି ଲାଇନ୍? ଆଗରୁ ଭୋଟ ଦେଇଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଇଛନ୍ତି?
ନା, ଦେଇଛି।
ଆଚ୍ଛା, କେମିତି ଗଣତନ୍ତ୍ରର ଆଜି ପର୍ବରେ କେମିତି ସାମିଲ ହେଇଛନ୍ତି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଭୋଟ ଦେବା ଆମ କର୍ତ୍ତବ୍ୟ।
ଆଜ୍ଞା।
ତ ମାନେ it is better to decide who will be the our next ମାନେ candidate, so better to participate in the process.
ଆଚ୍ଛା, ଆପଣମାନେ ଲୋକଙ୍କୁ ସହଯୋଗ କରୁଛନ୍ତି, ଲାଇନ୍ରେ ଅଛନ୍ତି ସମସ୍ତେ।
ହଁ।
ଆପଣ ଗଣପର୍ବରେ ସାମିଲ ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଆମକୁ। ଯୋଉଟା ଯୋଉ କ୍ୟାଣ୍ଡିଡେଟ୍ ଠିକ୍ ଲାଗେ, ଆମେ ତାଙ୍କୁ ଦେବୁ ହିଁ ଭୋଟ।
ଯୋଉ ଆଚ୍ଛା, କେତେବେଳେ ଆସିଲେଣି?
ଆମେ ଏବେ ଆସିଲୁ ଅଧଘଣ୍ଟା ଖଣ୍ଡେ ହେବ।
ଆଚ୍ଛା, ଏ ଠିଆ ହେଇ କଷ୍ଟ ଲାଗୁନି ତ?
ନାଇଁ ନା।
ଭଲ ଲାଗୁଛି? ହଁ, ଏ ଗଣପର୍ବରେ ସାମିଲ ହେଇଛନ୍ତି?
ହଁ।
ଆଚ୍ଛା, କ'ଣ ମେସେଜ ଦେବେ ସୋସାଇଟି?
ନାଇଁ, ମେସେଜ କିଛି ନାହିଁ। ଗୋଟେ ଭଲ ମଣିଷଙ୍କୁ ହିଁ ଆମେ ଭୋଟ ଦେବୁ, ଏଇଆ ମେସେଜ।
Thank you.
ମୋ ନାଁ ରାନୁ ପରିଡ଼ା।
ଆଚ୍ଛା, ଘର?
ଘର ବେଣୁପୁର, ଜୟମଙ୍ଗଳା ସାହି।
ଆପଣ କେତେବେଳେ ଆସିଲେଣି? ଏଠି ଲାଇନରେ ଠିଆ ହେଇଛନ୍ତି?
ଘଣ୍ଟେ ହେବ ଆସିଲୁଣୁ।
ଘଣ୍ଟା ହେଲାଣି ଲାଇନ୍। ଆଚ୍ଛା, ଆପଣ କଷ୍ଟ ଲାଗୁଛି କିଛି ଘଣ୍ଟା ହେଲାଣି ଲାଇନରେ ଠିଆ ହେଇଛନ୍ତି?
ହଁ, ଲାଇନ୍ରେ ଟିକେ ଲେଟ୍ ହେଉଛି, ଶୀଘ୍ର ହେଇଗଲେ।
ଗଣପର୍ବରେ ସାମିଲ ହେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚୟ ଭଲ ଲାଗୁଛି ଆଜ୍ଞା।
କେମିତି ଲୋକ ଚଏସ୍ କରୁଛନ୍ତି?
ଆମେ ଯିଏ ଠିକ୍ କ୍ୟାଣ୍ଡିଡେଟ୍ ଆମକୁ ଲାଗୁଛି, ଆମେ ତାକୁ ହିଁ ଭୋଟ୍ ଦେବୁ।
ଭଲ କାମ କରୁଛନ୍ତି?
ଯିଏ ଭଲ କରୁଛନ୍ତି କି ଯିଏ ନୂଆ ଆସିବେ, ଆମେ ଚାହୁଁଛୁ ପରିବର୍ତ୍ତନ ଏ ଯେଉଁ ଆଜ୍ଞା ଯେଉଁ।
ବେଣୁପୁର।
କେତେବେଳେ ଲାଇନରେ ଠିଆ ହେଲେଣି?
ଘଣ୍ଟାଏ ପରେ ହେବ।
ଘଣ୍ଟା ହେଲାଣି। କଷ୍ଟ ଲାଗୁନି ତ?
ଦବା, ମତଦାନ ଅଧିକାର କଷ୍ଟ ଲାଗିଲେ ବି ଦବା ଆଉ।
କଷ୍ଟ ଲାଗିଲେ ବି ଖୁସି ଲାଗୁଛି?
ଖୁସି ଲାଗୁଛି, ହଁ।
ଆଚ୍ଛା, ଆପଣ ଆଧାର ଆଣିଛନ୍ତି?
ଆଜ୍ଞା।
ଆପଣ ବର୍ତ୍ତମାନ କହିଲେ, ଆପଣ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବର୍ତ୍ତମାନ ଆସିଛି ଆପଣଙ୍କ ପାଖକୁ।
ଆଜ୍ଞା।
ହେଲା, ଗଣପର୍ବରେ ଆପଣ ସାମିଲ ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି?
ଆଜ୍ଞା।
କ'ଣ ମେସେଜ ଦେବେ?
ଆଜ୍ଞା।
କ'ଣ ମେସେଜ ଦେବେ ସୋସାଇଟି?
କ'ଣ ମେସେଜ ଦେବା, ଭଲ ତ ଦେଉଛି, ଆଉ କ'ଣ ଦେବା? ସମସ୍ତେ ଦିଅନ୍ତୁ, ଆଉ ଖୁସିରେ ଦିଅନ୍ତୁ, ଭୋଟ ଦିଅନ୍ତୁ, ମତଦାନ ନିଜର ସାବ୍ୟସ୍ତ କରନ୍ତୁ ଆଉ।
Thank you.
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସତ୍ୟବ୍ରତ ପରିଡ଼ା। ମୁଁ ଏଠାରେ Red Cross, Junior Red Cross ତରଫରୁ ଆସିଥିଲି। ଏଠାରେ ମାନେ ଭିନ୍ନକ୍ଷମ ଆଉ କେତେ ଯେଉଁମାନେ ଚାଲିପାରୁନାହାନ୍ତି, ତାଙ୍କୁ ସାହାଯ୍ୟ କରି ମୁଁ ନେଇ ବୁଥରେ ଦେଇ ତାଙ୍କୁ ବୁଥକୁ ନେଇ ସେଠାରେ ଭୋଟ ଦେବେ ଯେମିତି ଶୃଙ୍ଖଳିତ ଭାବରେ ଆମେ ନେଇ ତାଙ୍କୁ ଭୋଟ ପାଖରେ ପହଞ୍ଚେଇ ଦେଉଛି।
ଇଲେକ୍ସନରେ ଶାନ୍ତି ଶୃଙ୍ଖଳା ଉପରେ କ'ଣ କହିବେ? ଏଠି କେମିତି କ'ଣ ଚାଲିଛି, ବାତାବରଣ କେମିତି କ'ଣ?
ନାଇଁ, ଏଠି ପୋଲିସ ବି ଅଛନ୍ତି, କିଛି ସେମିତି ବିଶୃଙ୍ଖଳାରେ ବି ହେଉନାହିଁ, ସବୁ ଠିକ୍ ଭାବରେ ଚାଲିଛି।
ଭାଇ, ଆପଣଙ୍କ ପରିଚୟ ଦେବେ?
ପ୍ରତାପ ଦାସ।
ଆଜି ଗଣତନ୍ତ୍ରର ଗୋଟେ ସ୍ୱତନ୍ତ୍ର ପର୍ବ।
ଆଜ୍ଞା।
ଆପଣ ଏଥିରେ ସାମିଲ ହେଇକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ କ'ଣ କହିବାକୁ ଚାହିଁବେ, ଅନ୍ୟ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ତ ଗଣତନ୍ତ୍ର ସମସ୍ତେ ସାମିଲ ହେବାକୁ କହିବି ସବୁ ଲୋକଙ୍କ ପାଇଁ। ଆଉ
ଇଲେକ୍ସନ ଭିତରେ କେମିତି ଶାନ୍ତି ଶୃଙ୍ଖଳାରେ ଚାଲିଛି, ୟା ଉପରେ କ'ଣ କହିବେ?
ଏଠି ଆମର କଞ୍ଚିଲ ଯେଉଁ ବୁଥ ହେଇଛି, କଞ୍ଚିଲ 10 ନମ୍ବର ବୁଥ, ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି।
କେତେ ଲୋକ ଏଠିକି ଆସୁଛନ୍ତି ଭୋଟ ଦେବା ପାଇଁ?
ବର୍ତ୍ତମାନ ସୁଦ୍ଧା କିଛି ତଥାପି 200ରୁ 250 ଲୋକ ବୋଧେ ଆସିଲେଣି ଯାହା।
ଆହୁରି କେତେ ଅଛନ୍ତି?
ଆହୁରି ପାଖାପାଖି ସେତିକି ଅଛନ୍ତି।
ନମସ୍କାର, ମୁଁ ବାଲିନାଥ ପଞ୍ଚାୟତର ତିରୁପଦା ଗ୍ରାମର ଗୋଟେ ସୁମନ୍ତ ଭୋଇ, ମୁଁ ଗୋଟେ ମାନ୍ୟବର ଭୋଟର କହୁଛି। ଆଉ ଆମେ ଭୋଟର ଦେବାକୁ ଚାହୁଁଛୁ ଯେ କି ଆମର ଗାଁର ବିକାଶ କରୁ, କି ପଞ୍ଚାୟତର ବିକାଶ କରୁ, କି ଆମ ଡିଷ୍ଟ୍ରିକ୍ଟର ବିକାଶ କରୁ, କି ସାରା ୱାର୍ଲଡ଼ର ବି ବିକାଶ କରୁ। ସେଥିପାଇଁ ଆମେ ଭୋଟ ଦେବାକୁ ଚାହୁଁଛୁ। ଆଉ ଆମର ଏଠି ବୁଥରେ ବହୁତ ଶୃଙ୍ଖଳିତ ଭାବରେ ଭୋଟ ବି ଦିଆହେଉଛି। ବହୁତ ଲୋକ ବି ଯେଉଁପଟେ ଅଛନ୍ତି, ମେମ୍ବର୍ସ ସବୁ ବି ଭଲ ସୁରକ୍ଷିତ ବି ଭଲ ଭାବରେ ଚାଲିଛି। ବିଶୃଙ୍ଖଳା କିଛି ବି ହେଇନି। କେହି ବି ଭଲ ସବୁ ସ୍ୱାଧୀନ ଭଲ ଭାବରେ ଚାଲିଛି। ଏବେ 4ଟା ସରି 6ଟା ଯାଏ ଚାଲିବ। 6ଟା ଭିତରେ ଆମେ ବି ଭୋଟ ମୁଁ ଏବେ ବି ଦେଇନି, ମୁଁ ବି ଦେବି। ଆଉ ବହୁତ ଗରିବ ଗୁରୁବା ଆଉ ଲୋକ ବୁଢ଼ା ବୁଢ଼ୀ, ସେମାନଙ୍କୁ ଟିକେ କୋଅପରେଟ୍ କରିବାର ଅଛି କି କିଏ ଆଇଲା ନ ଆଇଲା, ଆମର ସେତେ କିଛି ଅସୁବିଧା ନାହିଁ। କିନ୍ତୁ ତଥାପି ଆମ ବ୍ୟବସ୍ଥା ହେଇଛି। ତାପରେ କେୟାରଟେକର ବି ସବୁ ସଂସ୍ଥା ବି ବିଭିନ୍ନ ପ୍ରକାର ସବୁ ଲୋକ ବି ଅଛନ୍ତି। ଭିନ୍ନ ପାଇଁ କେୟାର ଅଛି ଆମର ହ୍ୱିଲ୍ ଚେୟାର କି ଆମେ ବି ନିଜେ ବି, ମୁଁ ବି ନିଜେ ବି ଯାଇକି ନେଇକି ବି ଆସୁଛି ବି। ଲୋକ ବି ଅଛନ୍ତି, କହିବା ପୂର୍ବରୁ ବି ଲୋକ ବି ନେଇକି ଆସୁଛନ୍ତି। ବୁଢ଼ା ବୁଢ଼ୀ ଚାଲି ପାରୁନାହାନ୍ତି, ଆଉ ପାରୁନାହାନ୍ତି, ସେମାନଙ୍କୁ ବି ଘରକୁ ଯାଇକି ନେଇକି ଆସିପାରିବେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବେଣୁଧର ଭୋଇ, ଘର ଚେଣପଦା।
ଆଜି ଗଣତନ୍ତ୍ରର ଗୋଟେ ବଡ଼ ପର୍ବ, ଏଥିରେ ଆପଣ ସାମିଲ ହେଇଛନ୍ତି, ତା ସହିତ ଆପଣଙ୍କ ଗ୍ରାମରେ ବି ଶତାଧିକ ଲୋକ ସାମିଲ ହେଇଛନ୍ତି। ଆପଣଙ୍କୁ କେମିତି ଲାଗୁଛି? ଆଜିର ଦିନ ଆପଣଙ୍କ ପାଇଁ କେମିତି ଆସୁଛି?
ବହୁତ ସୁବର୍ଣ୍ଣ ସୁଯୋଗ, 5 ବର୍ଷ ଥରେ ନିର୍ବାଚନ ହେଉଛି, ତେଣୁ ଶାନ୍ତି ଶୃଙ୍ଖଳା ସହିତ ଆମ ଏ କେନ୍ଦ୍ରରେ ଚାଲିଛି ଭୋଟ ଆଉ।
ଆଚ୍ଛା, ଅଂଶୁଘାତକୁ ନେଇକି ଏଠି କ'ଣ କିଭଳି ବ୍ୟବସ୍ଥା ରହିଛି ବୁଥ ଭିତରେ?
ହଁ, ଅଂଶୁଘାତ ସେତେ ତ ଖରା ବର୍ତ୍ତମାନ ନାହିଁ, ତଥାପି ଆମର ଆଶା ଦିଦି ତା ତରଫରୁ ସବୁ ଦହି ପାଣି ଅନ୍ୟ ସରବତ ବ୍ୟବସ୍ଥା କରିଛନ୍ତି ସବୁ ଆଉ।
ମୁଁ ହେଉଛି ବିଏଲ୍ ସଂଯୁକ୍ତା ଦେଇ। ମୋର ବୁଥ୍ ହେଉଛି 10 ନମ୍ବର, ତିରଣପଦା କଞ୍ଚିଲ ଗାଁର। ଏଠି ଆମର ଭଲ ଶୃଙ୍ଖଳିତ ଭାବରେ ଚାଲିଛି। ଲୋକ ବି ସେମିତି ହେଇଛନ୍ତି, 400 500 ପାଖାପାଖି ହେଇଗଲେଣି। ଆଉ କ'ଣ କହିବି, ଏଠି ବି ସବୁ
ଇଲେକ୍ସନ କେମିତି ଚାଲିଛି ଏ ଜାଗାରେ ବୁଥରେ?
ବହୁତ ଭଲ ଚାଲିଛି, କିଛି ଇଏ ନାହିଁ।
ପ୍ରଶାସନର କ'ଣ ରହିଛି ବ୍ୟବସ୍ଥା ରହିଛି, ପୋଲିସ ପ୍ରଶାସନ ଏସବୁ?
ହଁ, ପୋଲିସ ପ୍ରଶାସନ ସବୁ ଠିକ୍ ଭାବରେ ରହିଛି। ସାର୍ମାନେ, ଯେଉଁ ପୋଲିଂ ସାର୍ମାନେ ବହୁତ ଭଲ ଭାବରେ ରହୁଛନ୍ତି, ଭଲ ଶୃଙ୍ଖଳିତ ଭାବରେ ନେଇକି ଲୋକମାନଙ୍କୁ ଇଏ କରିଦେଉଛନ୍ତି। ଏଠି ବି ମାନେ ଯେଉଁ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ସୁବିଧା ବି କରାଯାଇଛି। ତାପରେ
ଅଂଶୁଘାତକୁ ନେଇକି କ'ଣ ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ସମସ୍ୟା ନେଇକି ମେଡ଼ିସିନ ଫେଡ଼ିସିନ ଏସବୁ ବ୍ୟବସ୍ଥା ରହୁଛି?
ହଁ, ଅଂଶୁଘାତ ନେଇକି ମେଡ଼ିସିନ ରହିଛି, ତାପରେ ORS ବି ରହିଛି। ଆଉ ତାପରେ ଯେଉଁ ସେ ଯେଉଁ ଇଏ ପାରାସିଟାମଲ୍ ଅଛି, ତାପରେ ବାନ୍ତି ଔଷଧ ମଧ୍ୟ ରହିଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବୈକୁଣ୍ଠ ଦାସ, କଞ୍ଚିଲ ହେଉଛି ମୋ ଘର, ବାପାଙ୍କ ନାଁ ବ୍ରହ୍ମାନନ୍ଦ ଦାସ। ଆମର କଞ୍ଚିଲ ତିରଣପଦା ପ୍ରାଥମିକ ବିଦ୍ୟାଳୟର ଉଭୟ ଗାଁର ଗୋଟିଏ ବୁଥ୍। ଯାହା ହଉ, ଯେମିତି ଗତ ଥର ଇଲେକ୍ସନରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଇଥିଲା, ଆଜି ବି ମଧ୍ୟ ସେଇଭଳି ଉଭୟ ଗାଁର ଆମ ପିଲାମାନେ ସବୁ ଭୋଟରମାନେ ଏକାଠି ହେଇ ସବୁ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ସବୁ ଠିକ୍ଠାକ୍ ଚାଲିଛି। ଏଇ ତ କଥା। ଆଉ
ବୃଦ୍ଧ ଲୋକମାନଙ୍କୁ ଖରାର ଏଇ ଯୋଉ ରହିଛି ପ୍ରଭାବ ରହିଛି, ୟା ଉପରେ ତାଙ୍କର କିପରି ଭାବରେ ବ୍ୟବସ୍ଥା ରହିଛି ସେ ଭିତରେ, ବୁଥ ଭିତରେ?
ବୁଥ ଭିତରେ ବ୍ୟବସ୍ଥା ରହିଛି, ସେଥିପାଇଁ ବି ସ୍ୱତନ୍ତ୍ର ଆଣିବା ପାଇଁ ଆମର ପିଲାମାନେ ସବୁ ଦାୟିତ୍ୱ ନେଇଛନ୍ତି। ହଁ, ସବୁ କିଏ ମୋଟର ସାଇକେଲ ଆଣୁଛନ୍ତି, କାହାକୁ ଅଟୋରେ ଆଣୁଛନ୍ତି, ଯେଉଁମାନେ ଚାଲିକି ନ ଆସିଲା ଭଳି ପରିସ୍ଥିତିରେ ଅଛନ୍ତି ତାଙ୍କୁ ଗାଡ଼ି ଫାଡ଼ି ବି ମଧ୍ୟରେ ଅଣାଯାଉଛି, ଆଣିକି ଭୋଟ ବ୍ୟବସ୍ଥା କରାଯାଇଛି। ସେଠି ପାଣିର ବନ୍ଦୋବସ୍ତ ଏଠି ବି କରାଯାଇଥିଲା, ଏଇଠି ଆମର ଦହି ପାଣିର ବନ୍ଦୋବସ୍ତ ବି କରାଯାଇଥିଲା ବୁଥ ସମ୍ମୁଖରେ। ଯାହା ହଉ, ସବୁ ଶୃଙ୍ଖଳିତ ଭାବରେ ବୃଦ୍ଧମାନେ, ବୃଦ୍ଧା ଏବଂ ଆମର ମହିଳାମାନେ ସମସ୍ତେ ଉପଯୁକ୍ତ ହିସାବରେ ଆସିକି ଭୋଟ ଗ୍ରହଣ ଚାଲିଛି, ବରଂ ଶେଷ ପର୍ଯ୍ୟାୟରେ ବି ପହଞ୍ଚିଲାଣି।
ସାର୍, ଆପଣଙ୍କ ପରିଚୟ?
ମୁଁ ବାବୁଲ ଦାସ, କଞ୍ଚିଲ ୱାର୍ଡ଼ ମେମ୍ବର।
ଯୋଉ ଇଲେକ୍ସନ ଚାଲିଛି, ୟା ଉପରେ କ'ଣ କହିବେ? କେମିତି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସବୁ ଚାଲିଛି?
ନାଇଁ, ଆମର ଯେତେବେଳେ ଇଲେକ୍ସନ୍ ହେଇଛି ବହୁତ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ ହେଇଛି, କେବେ ବି ଆମର ଏଠି ବିଶୃଙ୍ଖଳା ହେଇନି। ତାପରେ ଆମର ବି ଏଠି ଭଲ ବ୍ୟବସ୍ଥା ବି ଅଛି।
ଆମେ ଯାଇଥିଲୁ, ଦେଖିବାକୁ ପାଇଲୁ ଯେ ଲୋକମାନଙ୍କ ପାଇଁ ORS powder ବି ବ୍ୟବସ୍ଥା ହେଇଥିଲା, ତା ସହିତ ଅଂଶୁଘାତକୁ ନେଇକି ପାନୀୟ ଜଳର ବ୍ୟବସ୍ଥା ରହିଥିଲା, କିନ୍ତୁ ଆଇନ ପରିସ୍ଥିତିକି ନେଇକି କିଭଳି ଭାବରେ ବ୍ୟବସ୍ଥା?
ନା, ଆଇନ ପରିସ୍ଥିତି ନେଇ ଠିକ୍ ବ୍ୟବହାର ଅଛି, କିଛି ଅସୁବିଧା ନାହିଁ। ଆମର ଏଠି ଶାନ୍ତି ଶୃଙ୍ଖଳାରେ ଆମର ଭୋଟିଂ ଚାଲିଛି।
ଆପଣ ପରିଚୟ ଦେବେ?
ମଧୁସ୍ମିତା ଜେନା। ଏଠିକି ଆମେ ଆସିଥିଲୁ, ବହୁତ ଶୃଙ୍ଖଳିତ ଭାବରେ ଭୋଟ ପରିଚାଳନା ଚାଲିଛି ଆଉ ଭଲ ଭାବରେ ଆମେ ମଧ୍ୟ ଭାବିଚିନ୍ତି ଭୋଟ ଦେଲୁ ଆଉ ପରିବେଶ ମଧ୍ୟ ଭଲ ରଖିଛନ୍ତି ଆଉ ଯେଉଁମାନେ ବସିଥିଲେ ଅଫିସରମାନେ ମଧ୍ୟ ତାଙ୍କ ବ୍ୟବହାର ବହୁତ ଭଲ ଲାଗିଲା। ଆଉ ଏଠି ସମସ୍ତେ ଭଲ ଭାବରେ ସମସ୍ତେ ଆସୁଛନ୍ତି, ଲାଇନ୍ର ସହିତ ଭୋଟ ଦେଇ ମତାମତ ଦେଇ ନିଜର ଅଧିକାର ସାବ୍ୟସ୍ତ କରି ଏଠାରେ ଯାଉଛନ୍ତି।
ତପନ କୁମାର ପରିଡ଼ା, ବେଣପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଏଠି କେମିତି କ'ଣ ଚାଲିଛି ଭୋଟ ଆଜି?
ଏଠି ଠାକୁରଙ୍କ ଆଶୀର୍ବାଦରୁ ଶାନ୍ତିଶୃଙ୍ଖଳା ସହିତ ଚାଲିଛି। ସକାଳେ ଟିକେ ବିଳମ୍ବ ହେଲା, ଆମର ମେସିନ୍ ଟିକେ ଫିଟିଂ କରିବାର 16 ମିନିଟ୍ ବିଳମ୍ବରେ ଆରମ୍ଭ ହେଇଛି। କିନ୍ତୁ ଆମର ପ୍ରଶାସନ ତରଫରୁ ଜଣାଇ ହେଲା ପରେ ସେମାନେ କହିଛନ୍ତି ଯେ ଯେଉଁ ସମୟ ଦିଆଯାଇଛି ତାଠୁ ଆଉ 15-20 ମିନିଟ୍ ବି ଆଉ ଦିଆଯିବ, ସମୟ ଦେବେ ଆଜ୍ଞା।
ବର୍ତ୍ତମାନ ଏ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଭିତରେ ଲୋକମାନେ ଆସୁଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ?
ହଁ, ତାଙ୍କ ପାଇଁକା ଆମର ଜଳ ପାନ ପାଇଁକା ବ୍ୟବସ୍ଥା କରାହେଇଛି, ତାଙ୍କୁ ଦହି ପଣା ଦିଆଯାଉଛି ଏବଂ ପ୍ରଶାସନ ତରଫରୁ ବି କରାହେଇଛି। ହଁ, ଆମର ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ କରାହେଇଛି ଏବଂ ଆମର ପଞ୍ଚାୟତ ତରଫରୁ ବି ବ୍ୟବସ୍ଥା ହେଇଛି।
ଆଚ୍ଛା, ଆମର ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି ଯେ ଆମର ସିନିୟର ସିଟିଜେନ୍ ମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା?
ଆଜ୍ଞା, ତାଙ୍କ ପାଇଁକା ଆମେ ଯେଉଁମାନେ ଦେଖୁଛୁ ଅତି ବୟସ୍କ ଲୋକ, ତାଙ୍କୁ ସାଇଡ଼୍ରେ 2 ଜଣ ଜଣେ ଲେଖା ଦିଆଯାଉଛି। ହଁ, ଯୁବ ଏବଂ ମଧ୍ୟମ ଲୋକଙ୍କୁ ଟିକେ ରଖି ଦିଆଯାଉଛି, ତାଙ୍କୁ ସ୍କୋପ୍ ଦିଆଯାଉଛି, ସେମାନଙ୍କୁ ଟିକେ ଯଥାଶୀଘ୍ର ଛାଡ଼ିଦେବା ପାଇଁ ବ୍ୟବସ୍ଥା ହେଇଛି।
ଆଚ୍ଛା, ଆମର ଯେଉଁ ନୂଆ ଭୋଟର ସବୁ ଅଛନ୍ତି, କେତେ ନୂଆ ଭୋଟର ଆପଣଙ୍କର ଏଠି?
ଆଜ୍ଞା, ପ୍ରାୟ 100 120 ଭଳିଆ ପାଖାପାଖି।
ସମସ୍ତେ ଆଶାର ଉତ୍ସାହର
ସମସ୍ତେ ଉତ୍ସାହର ସହିତ ଆସୁଛନ୍ତି, ଗଣତନ୍ତ୍ର ପର୍ବରେ ସମସ୍ତେ ସାମିଲ ହେଉଛନ୍ତି।